ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ହେଉଛି ସୋମବାରର ବ୍ଲଗ୍। ସୋମବାର ମର୍ଣ୍ଣିଂରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂରୁ ମାନେ ମୁଁ କିଛି ମର୍ଣ୍ଣିଂରୁ ସେମିତି କିଛି ରୁଟିନ୍ ସେୟାର କରୁନି। ଇଏ ଜଷ୍ଟ ବିରି ଭିଜେଇଥିଲି ମୁଁ। ଇଏ ଗୋଟା ବିରି ମୁଁ ତାକୁ ଲାଷ୍ଟ ନାଇଟ୍ରୁ ପୁରା ଓଭର ନାଇଟ୍ ଭିଜେଇ ରଖିଥିଲି, କାହିଁକିନା ଥଣ୍ଡା ଦିନ ତ ସେଥିପାଇଁ ପୁରା ଓଭର ନାଇଟ୍ ଭିଜେଇକି ମୁଁ ରଖିଦେଇଥିଲି। ବିରି ଆଉ ଚାଉଳ ବି ଭିଜେଇ ରଖିଛି, କାହିଁକିନା ମୁଁ ମୁଆଁ ପିଠା କରିବି, କାଲି ସଂକ୍ରାନ୍ତି ଅଛି, ତ ସେଥିପାଇଁ। ତ ସକାଳୁ ସକାଳୁ ମୁଁ ଉଠିକି ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଏବେ ବାଟି ନେବି, ଭଲ ଭାବରେ ପ୍ଲେନ୍ କରିକି ପୁରା ବାଟି ନେବି। ଆଉ ଚାଉଳ ବି ରଖିଛି, ତାକୁ ମୁଁ ଏଠି ବାଟି ନେବି ପିଠା କରିବା ପାଇଁ। ତ ମାନେ ଥଣ୍ଡା ଦିନ ବେଶୀ, ସେଥିପାଇଁ ସକାଳୁ ସକାଳୁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ସନ୍ଧ୍ୟା ରାତି ଯାଏଁ ପୁରା, ତା ପରଦିନ ସକାଳ ଯାଏଁ ପୁରା ଭଲ ଭାବରେ ଫୁଲିଯିବ। ନହେଲେ ଇଏ ଫୁଲିବନି। ଏଠି ଦିଲ୍ଲୀରେ ଯେତେ ଜୋର ଶୀତ ହେଉଛି, ଜମା ବି ଫୁଲିବନି। ତ ସେଥିପାଇଁ ତାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ସବୁ ଦୁଇଟା ଯାକ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଇଏ ହେଉଛି ବିରି। ବିରିକୁ ମୁଁ ଏବେ ହାତ ସାହାଯ୍ୟରେ ପୁରା ଭଲ ଭାବରେ ଫେଣ୍ଟି ନେବି। ଯଦି ଆପଣମାନେ ଏମିତି ଫେଣ୍ଟିକି ତାକୁ ରଖିଦେବେ, ରାତି ସାରା ରଖିଦେବେ, ତେବେ ସକାଳକୁ ଇଏ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ମୁଁ ପିଠା ବି ବନେଇବି, ଆପଣମାନେ ଦେଖିବେ, ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ବନିଥିଲା। ଆଉ ଇଏ ଟିକେ ଲେଟ୍ ହେଇଗଲା ମୋର ମଣ୍ଡେ ବ୍ଲଗ୍ଟା ପୋଷ୍ଟ କରିବା ପାଇଁ, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ। ଆଉ ମୁଁ ବି ପିଠାର ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ୟା ପରେ ସେୟାର କରିବି। ଏବେ ମୁଁ ପୁରା 5 ମିନିଟ୍ ତାକୁ ପୁରା କଣ୍ଟିନ୍ୟୁସ୍ ଗୋଟେ ୱାନ୍ ସାଇଡ଼୍ ହେଇ କରିକି ତାକୁ ମୁଁ ପୁରା ଭଲ ଭାବରେ ଫେଣ୍ଟି ନେବି। ଯେମିତି ଆମେ ବିରି କଲେ ଯେମିତି ପୁରା ସଫ୍ଟ କରାଯାଏ ଫେଣ୍ଟି ଫେଣ୍ଟିକା, ସେମିତି ପୁରା ହାଲକା ଯେମିତି ଲାଗିବ ବିରିଟା, ମାନେ ବିରି ଯେଉଁ ବାଟିଥିଲେ ତାକୁ ସେତେ ଯାଏଁ ଆମେ ତାକୁ ପୁରା ଫେଣ୍ଟି ନେବା। ତାପରେ ଚାଉଳ ସହିତ ବି ତାକୁ ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ବି ମୁଁ ଭଲ ଭାବରେ ଫେଣ୍ଟି ନେବି। ଫେଣ୍ଟି ନେଇକି ମୁଁ ଲୁଣ ମିକ୍ସ କରିକି ହିଁ ତାକୁ ରଖିବି, ନହେଲେ ସେ ଜମା ଫୁଲିବନି। ତ ସେଥିପାଇଁ ଦେଖନ୍ତୁ, ଲୁଣ ଆଡ଼୍ କରିଦେବି ତାକୁ ଭଲ ଭାବରେ। ଆଡ଼୍ କରିସାରିଲା ପରେ ଯେତିକି ଆଡ଼୍ କରିବା କଥା ମୁଁ କରିଦେବି। ସବୁ କରିକି ମୁଁ ତାକୁ ସାଇଡ଼୍ କରିକି ପୁରା ଭଲ ଭାବରେ ଫେଣ୍ଟି ଦେଇକି ତାକୁ ସାଇଡ଼୍ କରିକି ମୁଁ ଓଭର ନାଇଟ୍ ପୁରା ରଖିଦେବି। ଆଉ ଏବେ ଦେଖନ୍ତୁ, 4ଟା ହେଇଗଲାଣି, ମାନେ ସନ୍ଧ୍ୟା 4ଟା, 4ଟା 5ଟା ହେବ। ତ ଏବେ ମୁଁ ବ୍ରେଡ଼୍ ସେକି ନେଉଛି, କାହିଁକିନା ଝିଅକୁ ଭୋକ ହେଲାଣି, ସେ ଖାଇବ କହିଲା। ତ ତା ପାଇଁ ମୁଁ ବ୍ରେଡ଼୍ ସେକି ନେଉଛି। ତା ବ୍ରେଡ଼୍ ଜାମ୍ ଭଲ। ଇଏ ବ୍ରାଉନ୍ ବ୍ରେଡ଼୍ ଅଛି। ଆଉ ମୁଁ ହ୍ୱାଇଟ୍ ବ୍ରେଡ଼୍ ସାଧାରଣତଃ ମୁଁ ଆଭଏଡ଼୍ କରେ, କାହିଁକିନା ସେଟା ମୁଁ ଖାଏନି କି ନା ପିଲାମାନଙ୍କୁ ଦିଏ। ମୁଁ ଯେତେବେଳେ ବି ବ୍ରେଡ଼୍ ଖାଆନ୍ତି ପିଲାମାନେ, ମୁଁ ବ୍ରାଉନ୍ ବ୍ରେଡ଼୍ ହିଁ ଦିଏ। ଆଉ ଏ ବ୍ରେଡ଼୍ ସେକି ଦେଇକି ଆଉ ବ୍ରେଡ଼୍ ଜାମ୍ ତାକୁ ଦେଇଦେବି, କାହିଁକିନା ପୁଅ ଟ୍ୟୁସନ୍ ଯାଇଛି, ପୁଅ ପାଇଁ ସେ ଆସିଲେ ସେ ଖାଇବ। ବଟ୍ ଝିଅ ଏବେ ପଢ଼ୁଛି, ତାକୁ ସେ ଭୋକ ହେଲାଣି, ତ ତା ପାଇଁ ମୁଁ ବ୍ରେଡ଼୍ ସେକିଦେବି। ସାରିଲା ପରେ, ତାକୁ ଦେଇ ସାରିଲା ପରେ ମୁଁ ବି ମୋ ପାଇଁ ଏଠି ଗୋଟେ ସେକିଛି, ତାର ହେଉଛି ତିନିଟା ଦେଇଦେବି ତାକୁ ବ୍ରେଡ଼୍ ଜାମ୍ ଲଗେଇକି। ବାକି ମୋର ବି ଗୋଟେ ମୁଁ ସେକି, ଚାରିଟା ସେକିଛି, ଗୋଟେ ମୁଁ ଖାଇଦେବି। ମୋତେ ବି ଟିକେ ଟିକେ ଭୋକ ହେଉଛି, ତ ଖାଇଦେବି। ଖାଇସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଆଜି ସନ୍ଧ୍ୟାରେ ହଜବେଣ୍ଡ, ସନ୍ଧ୍ୟାରେ ମାନେ ରାତିରେ ଆସିବେ ହଜବେଣ୍ଡ। ଆଜି 10ଟା 10:30କୁ ସେ ଆସିକି ଘରେ ପହଞ୍ଚିବେ, କାହିଁକିନା ସେ ଫ୍ଲାଇଟ୍ରୁ ଓହ୍ଲେଇବେ 9ଟାରେ, ତାଙ୍କର ଏଠି ଲ୍ୟାଣ୍ଡିଂ ଅଛି 9ଟାରେ। ତାପରେ ସେ 9:30, 10:30 ସୁଦ୍ଧା ଆସିକି ସେ ଘରେ ପହଞ୍ଚିଯିବେ, କାହିଁକିନା ରାତିରେ ଟିକେ କ୍ୟାବ୍ ମିଳିବା ଟିକେ ଲେଟ୍ ହୁଏ, ତ ସେଥିପାଇଁ। ବେଡ଼୍ରେ ପଡ଼ିବ, ଦେଖିକି ଖାଇବୁ ହେଲା। ଏ ଦେଖନ୍ତୁ, ମହାରାଣୀ ଏଠି କମଳ ସେ ରେଜେଇ ଭିତରେ ପଶିକି ପାଠ ପଢ଼ା ହେଉଛି ତାର। ଆଉ ତାର ଏକ୍ଜାମ୍ ଅଛି 18ରୁ, ତ ସେଥିପାଇଁ ତା ଭୋକ ଲାଗିଲା, ସେ ଖାଇବ, ଖାଇକି ତାପରେ ପଢ଼ିବ। ଅଲରେଡ଼ି ସେ ପଢ଼ୁଛି। ତ ଏବେ ଯଦି ହଜବେଣ୍ଡ ଆସିବା ନଥାନ୍ତା, ମୁଁ ରୋଷେଇ କରିନଥାନ୍ତି, କାହିଁକିନା ଦିନରେ ମୁଁ ଭାତ କରିଥିଲି, ଡାଲି କରିଥିଲି, ଆଉ ସବୁ ପରିବା ମିକ୍ସ ଭଜା, ମାନେ ଉଲକୋବି ଫୁଲକୋବି ସବୁ ମିଶେଇକି ମୁଁ ବାଇଗଣ ଆଳୁ କଦଳୀ ସବୁ ମିଶେଇକି ଭଜା କରିଥିଲି, ସିଏ ବି ଅଛି। ଆଉ ମେଥି ଆଳୁ ଶାଗ ପକେଇ ତାକୁ, ନା ସରି, ଆଳୁ ମେଥି ଶାଗ ପକେଇ ତାକୁ ଭାଜିଥିଲି, ସିଏ ବି ଅଛି। ଆଉ ତ ହଜବେଣ୍ଡ ଆସିବେ, ତ ସେ ଦିନର ତରକାରୀ ଅଛି, ବଟ୍ ମୁଁ ରାତିରେ ଆଜି ଗୋଟେ ତରକାରୀ କରିବି, ଯେଉଁଟାକି ଫୁଲକୋବି ପନିର ମଟର ଆଳୁ ତରକାରୀ। ଆଉ ସେଥିପାଇଁ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିଦିଏ। କାଜୁ ଦେଇକି ସେଇଟା ମୁଁ କରିବି, ବହୁତ ସିମ୍ପଲ୍ ୱେରେ କରିବି ଆଉ ବହୁତ ଟେଷ୍ଟି ଲାଗେ ଏମିତିଆ ତରକାରୀ କରି ଖାଇବା ପାଇଁ। ଆଉ କାନିକା କରିବି, କାହିଁକିନା ଟିକେ ଅଲଗା ପ୍ରକାର ଇଚ୍ଛା ହେଉଥିଲା ମୋତେ ବି ଖାଇବା ପାଇଁ। ତାପରେ ହଜବେଣ୍ଡ ବି ଆସିବେ, ତ ସେଥିପାଇଁ ମୁଁ ଆଜି କାନିକା ଆଉ ପନିର ଫୁଲକୋବି ଆଳୁ ମଟର ତରକାରୀ କରିବି। ତ ଏଠି ଫୁଲକୋବି ଦେଖିଲେ ମୁଁ କାଟିଦେଲି ଭଲ ଭାବରେ। ତାପରେ ମୁଁ ପନିରକୁ ବି ସେଠି କାଟିନେବି। ଆଉ ଏଠି ଫ୍ରେଶ୍ ମଟର ମୋ ପାଖରେ ଅଛି, ତାକୁ ବି ଚୋପା ଛଡ଼େଇକି ତାକୁ ବି ମୁଁ ନେଇନେବି, ଆଉ ଆଳୁ ବି ନେଇନେବି। ସବୁ କାଟି କୁଟି ସାରିଲା ପରେ ମୁଁ ତାକୁ ଏଠି ସାଇଡ଼୍ରେ ରଖିକି ମୁଁ ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ପୁଅ ବି ଆସିଗଲାଣି, ତାକୁ ବି ମୁଁ ଦେଇଦେଲି ସେମିତି ବ୍ରେଡ଼୍ ଜାମ୍ କରି ଖାଇବା ପାଇଁ, ସେ ବି ଖାଇକି ପଢ଼ୁଛି। ଆଉ ମୁଁ ଏବେ ରୋଷେଇ କରିବି। ସେ ଆସିବେ ଲେଟ୍ରେ, ବଟ୍ ମୁଁ ରୋଷେଇ କରିସାରିକି ପିଲାମାନଙ୍କୁ ଟିକେ ବସିବି, ସେମାନେ ପଢ଼ୁଛନ୍ତି, ତାଙ୍କୁ ଟିକେ ଦେଖିବି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଲି ସନ୍ଧ୍ୟାବେଳ ଠାରୁ, ଆଉ କରିକି ରଖିଦେବି, ଆସିଲେ ରାତିରେ ପୁଣି ଗରମ କଲେ ଖାଇବୁ, କାହିଁକିନା ଥଣ୍ଡା ଦିନ ଥଣ୍ଡା ହେଇଯିବ ସେଥିପାଇଁ। ତେବେ ପନିର ଗୁଡ଼ାକୁ ମୁଁ ପୁରା ଟିକେ ବେଶୀ ଛୋଟ ନୁହଁ, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ କରିକି କାଟୁଛି। ଆଉ ପନିରରେ ତ ବହୁତ ସାଇଜ୍, ଆପଣମାନେ ଅଲଗା ସାଇଜ୍ କରିକି ବି କାଟି ପାରିବେ। ତ ଏବେ ମୁଁ କାଟି କୁଟି ସାରିଲା ପରେ ସବୁ ରେଡ଼ି କରିଦେବି। ଦେଖନ୍ତୁ, ଏଠି ମୁଁ ଆଜି ପନିର, ଫୁଲକୋବି, ଆଳୁ, ମଟର ତରକାରୀ କରିବି। କିଛି ଫ୍ରେଶ୍ ମଟର ଥିଲା, ମୁଁ ତାକୁ ଏଠି ଚୋପା ଛଡ଼େଇ ଦେଇଛି। ପନିର ତ ଏଠି କାଟି ଦେଇଛି, ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାର ବି ଚୋପା ଛଡ଼େଇ କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ଟମାଟୋ ଅଛି, ତାକୁ ପେଷ୍ଟ ବନେଇବି। ଆଉ ପିଆଜଟା ସେମିତି ରଖିବି। ଆଉ ମୁଁ ଏଇଟା କାଜୁ ଦେଇ କରିବି। ତ 10-12ଟା କାଜୁ ମୁଁ ଏଠି ପାଣିରେ ଭିଜେଇ ଦେଇଛି ଅଧଘଣ୍ଟା ଆଗରୁ। ବର୍ତ୍ତମାନ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ୟାକୁ ପେଷ୍ଟ କରିଦେବି, ତାପରେ ପୁଣି ଟମାଟୋକୁ ପେଷ୍ଟ କରିବି। ଟମାଟୋ ଆଉ କାଜୁକୁ ପେଷ୍ଟ କରିସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇରେ ଗୋଟେ ଚାମଚ ତେଲ ଦେବି। ତେଲ ଦେଇକି ପ୍ରଥମେ ଫୁଲକୋବି ଆଳୁକୁ ଭାଜିଦେବି, କାହିଁକିନା ସବୁ ଭାଜି, ପନିର ବି ଭାଜିବି ଟିକେ, ମଟର ବି ଭାଜିବି ଟିକେ, ସବୁ ଟିକେ ଟିକେ ମୁଁ ଭାଜିଦେବି। ବେଶୀ ନୁହେଁ, ଜଷ୍ଟ 2-2 ମିନିଟ୍ ପାଇଁ ମୁଁ ତାକୁ ଭାଜିଦେବି। ଭାଜିଲେ ତାର ଟିକେ କଞ୍ଚା ସ୍ମେଲଟା ପଳେଇବ। ଆଉ ଭାଜିକି ହିଁ କଲେ ବେଶୀ ଟେଷ୍ଟି ଲାଗେ, ତ ସେଥିପାଇଁ। ଆଉ ଦୁଇଟା ଯାକ ମୁଁ ଏକା ସାଙ୍ଗରେ ମିଶେଇକି, ଫୁଲକୋବି ଆଳୁ ଏକା ସାଙ୍ଗରେ ମିଶେଇକି ଭାଜିବି। ଇଏ ହେଇଗଲା ପରେ ପୁଣି ନେକ୍ସଟ ଫେଜ୍ରେ ମୁଁ ମଟର ଆଉ ପନିରକୁ ବି ତାକୁ ବି ଟିକେ ଟିକେ ଭାଜିଦେବି। ତାକୁ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଇକି ଟିକେ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ। ଦେଖନ୍ତୁ, ଏଠି ଫୁଲକୋବି ମୁଁ ଭାଜିଦେଲି 2 ମିନିଟ୍, କେମିତି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା। ତ ଏବେ ତାକୁ ମୁଁ ବାହାର କରିଦେବି ଗୋଟେ ବାଉଲରେ। ପୁଣି ସେଇ କଡ଼େଇରେ ମୁଁ ପନିର ଆଉ ମଟରକୁ ବି ଫ୍ରାଏ କରିନେବି। ସେଥିପାଇଁ ବି ମୁଁ ଟିକେ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ପନିର ମଟର ସାଙ୍ଗରେ ମୁଁ ଆଡ଼୍ କରିଦେବି। ଆପଣ ଚାହିଁଲେ ଅଲଗା ଅଲଗା ବି ଫ୍ରାଏ କରିପାରିବେ, ବଟ୍ ଏକା ସାଙ୍ଗରେ ହିଁ ମୁଁ ଆଡ଼୍ କରୁଛି, କାହିଁକିନା ଦୁଇଟା ଯାକ ବହୁତ ଜଲ୍ଦି ହୁଏ। ପନିରକୁ ବି ନ ଭାଜିକି ବି ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଟିକେ ଟିକେ ଭାଜି ଦେଉଛି। ଭାଜିକି ତାକୁ ବି ସେମିତି ଟିକେ 1 ମିନିଟ୍ 2 ମିନିଟ୍ ଭାଜିବି, ତାପରେ ମୁଁ ତାକୁ ବି ବାହାର କରିନେବି। ଦେଖନ୍ତୁ, ପନିର ମଟର ବି ଭଲ ଭାବରେ ହେଇଗଲାଣି ଟିକେ। ଆଉ ତ ଏବେ ମୁଁ ତାକୁ ବି ବାହାର କରିନେବି। ବାହାର କରିକି ସେମ୍ କଡ଼େଇ ମୁଁ ନେଇଯିବି, ଆଉ କିଛି କଡ଼େଇ ମୁଁ ଧୋଇ ନାହିଁ, ସେମ୍ କଡ଼େଇ ନେଇଯିବି। ନେଇଗଲା ପରେ ସେଠି ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ମୁଁ 1 ଚାମଚ ମାନେ ଦେବି, ସରି, ଜିରା। ଆଉ ଜିରାକୁ ମୁଁ ଟିକେ ଫୁଟିବାକୁ ଦେବି ଭଲ ଭାବରେ। ଆପଣ ଚାହିଁଲେ ଗୋଟା ମସଲା ବି, ଯେଉଁ ଗରମ ମସଲା, ଗୁଜୁରାତି, ଡାଲଚିନି ଆପଣମାନେ ଦେଇପାରିବେ ସେଥିରେ, ବଟ୍ ମୁଁ ଏଥିରେ କିଛି ଆଡ଼୍ କରୁନି, ଜଷ୍ଟ ସିମ୍ପଲ୍ ୱେରେ ମୁଁ କରୁଛି। ତ ସେଥିପାଇଁ ଜିରାଟା ଟିକେ ଫୁଟିଗଲା ପରେ ଯେଉଁ ପିଆଜ ଗୋଟେ କାଟିକି ରଖିଛି ମୁଁ, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ଆଉ ପିଆଜକୁ ମୁଁ ଟିକେ ଲାଇଟ୍ ଗୋଲ୍ଡେନ୍ ହେଲା ଯାଏଁ ମୁଁ ତାକୁ ଏଥିରେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲାଣି। ହେଇଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଲି ହଳଦୀ ପାଉଡ଼ର ଆଉ 1 ଚାମଚ ଦେଇଦେଲି ରେଡ଼୍ ଚିଲି ପାଉଡ଼ର। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ତାକୁ ଟିକେ ମୁଁ ତେଲରେ ଫ୍ରାଏ କରିକି 1ରୁ 1.5 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଏଠି ଆଡ଼୍ କରିଦେଲି। ତାକୁ ବି ମୁଁ ଭଲ ଭାବରେ ଏଠି ମିକ୍ସ କରିଦେବି। ଆଉ ଧନିଆ ପାଉଡ଼ର, ଓନ୍ଲି ଧନିଆ ପାଉଡ଼ର 1 ଚାମଚ ଦେବି, ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରୁନି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବି। ଏତେ ଟିକେ ମସଲାଟା ଡ୍ରାଏ ଲାଗିଲା, ତ ମୁଁ ସେଥିରେ ହାଫ୍ 2-3 ଚାମଚ ବାସ୍ ପାଣି ଟିକେ ଆଡ଼୍ କରିଦେବି। ଆଡ଼୍ କରି ତାକୁ ମିକ୍ସ କରିକି ତାକୁ ପୁରା 2-3 ମିନିଟ୍ ପୁରା ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ବା ମସଲା ତେଲ ଅଲଗା ହେଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି। ତ ଦେଖିପାରୁଥିବେ, ଏଠି ପୁରା ମସଲା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ, ଯେଉଁ ମୁଁ ପେଷ୍ଟ ବନେଇ ରଖିଥିଲି, ଗୋଟେ ବଡ଼ ଟମାଟୋ ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ଆଉ ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଥିରେ 1/4 ଟି ସ୍ପୁନ୍ ଲୁଣ ଦେବି, କାହିଁକି କୁକିଂ ପ୍ରୋସେସ୍ ଟିକେ ଫାଷ୍ଟ ହେଇଯାଏ। ଲୁଣ ଜଲ୍ଦି ଯଦି ଆପଣମାନେ ଦେଇଦେବେ, ତାହେଲେ ଜଲ୍ଦି ଜଲ୍ଦି ହେଇଯିବ, ଟମାଟୋ ସିଝିଯିବ। ଆଉ ସେଥିପାଇଁ ତାକୁ ପୁଣି ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ପୁରା ମୁଁ ଆଉ 1ରୁ 2 ମିନିଟ୍ ଛାଡ଼ିଦେବି, ଯେମିତି ସେ ମସଲା ସହିତ ଭଲ ଭାବରେ ମିଶିଯିବ ଆଉ ପୁରା ମସଲା ଆମର ପ୍ରପର୍ ହେଇଯିବ। ତ ଦେଖନ୍ତୁ, ଏଠି ମସଲାକୁ ମୁଁ 2 ମିନିଟ୍ କଷି ସାରିଲା ପରେ ପୁରା ଭଲ ଭାବରେ ସେ ହେଇଯାଇଛି। ଆଉ ଏଥିରେ ମୁଁ ଏବେ 1 ଚାମଚ କସୁରୀ ମେଥି ଆଡ଼୍ କରୁଛି। ମସଲାରେ କସୁରୀ ମେଥି ଆଡ଼୍ କଲେ ବହୁତ ଭଲ ଲାଗେ। ଆଉ ପନିର ତରକାରୀ, ସ୍ପେଶାଲି ପନିର ତରକାରୀ କସୁରୀ ମେଥି ଆଡ଼୍ କଲେ ତାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଧନିଆ ପତ୍ର ବି ଆପଣମାନେ ଆଡ଼୍ କରିପାରିବେ, ବଟ୍ କସୁରୀ ମେଥି ମସଲାରେ ଯଦି ଥିବ, ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ଆଉ ଏଠି ଯେଉଁ କାଜୁ ପେଷ୍ଟ କରି ରଖିଥିଲି, ତାକୁ ବି ଏଠି ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଦେଇସାରିଲା ପରେ ମୁଁ ତାକୁ କଣ୍ଟିନ୍ୟୁସ୍ ମିଶାଇବି, ତାକୁ କଷିବିନି ବେଶୀ ସମୟ, ଜଷ୍ଟ ଭଲ ଭାବରେ ମିଶାଇ ଦେବି। ମିଶାଇ ମାନେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଏବେ ଯେଉଁ ଫୁଲକୋବି ଆଳୁ, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ତ ଏବେ ମୁଁ ଦେଇଦେଲି ଫୁଲକୋବି ଆଉ ଆଳୁକୁ ମୁଁ, କିନ୍ତୁ ମଟର ଆଉ ପନିର ମୁଁ ପରେ ଆଡ଼୍ କରିବି। ପରେ ୟାକୁ ଟିକେ ମସଲା ସହିତ କଷିବି, କାହିଁକିନା ଇଏ 50% କୁକ୍ ହେଇଛି ଆଉ 50% କୁକ୍ ହେବ। ତ 2-3 ମିନିଟ୍ ମୁଁ ମସଲା ସହିତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ବାକି ସେଥିରେ ପାଣି ଆଡ଼୍ କରିବି ଆଉ ପରେ ସେଥିରେ ମୁଁ ପନିର ମଟର ଆଡ଼୍ କରିବି। ତେବେ ମୁଁ ତାକୁ କଭର୍ କରିକି ମୁଁ 2 ମିନିଟ୍ କୁକ୍ କରିବି। ମଝିରେ ବି ତା କଭର୍ ଖୋଲିକି ମୁଁ ତାକୁ ମିକ୍ସ କରିବି। ଏମିତି କରିକି 2 ମିନିଟ୍ ତାକୁ ଟୋଟାଲ୍ କୁକ୍ କରିନେବି।
2 ମିନିଟ୍ ପରେ ଦେଖିପାରୁଥିବେ ଆମର ତେଲ କେମିତି ମସଲାରୁ ବା ପରିବାରୁ ସବଜିରୁ ସବୁ ଅଲଗା ହେଲାଣି। ତେବେ ତାକୁ ମୁଁ ସେଥିରେ ପାଣି ଆଡ଼୍ କରିବି। ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ମୁଁ ଟୋଟାଲ୍ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଏଥିରେ ଆଡ଼୍ କରିବି। ଆଉ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଆଉ ଆବଶ୍ୟକ ଅନୁସାରେ ଲୁଣ ବି ଦେବି, କାହିଁକିନା ଫ୍ରାଏ କଲାବେଳେ ଯେତିକି ଲୁଣ ଦରକାର ଥିଲା ମୁଁ ଏଥିରେ ଦେଇଛି ଫୁଲକୋବି ଆଉ ଆଳୁରେ। ଆଉ ପନିର ମଟରରେ ମୁଁ ଟୋଟାଲ୍ ଲୁଣ ଦେଇନି, କାହିଁକିନା ସେ ବହୁତ ଜଲ୍ଦି ସଫ୍ଟ ହୋଇଯାଏ, ତ ସେଥିପାଇଁ ମୁଁ ଦେଇନଥିଲି। ତେବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଦେଇସାରିଲା ପରେ ତାକୁ ମିକ୍ସ କରିଦେଇକି କଭର୍ କରିକି ପୁରା ହାଇ ଫ୍ଲେମ୍ରେ ତାକୁ ବଏଲ୍ ହେବାକୁ ଦେବି। ତାପରେ ମୁଁ ସେଥିରେ ଭଲ ଭାବରେ ବଏଲ୍ ହେଇସାରିଲା ପରେ ମୁଁ ସେଥିରେ ତାପରେ ମଟର ଆଉ ପନିର ଆଡ଼୍ କରିବି। ଦେଖନ୍ତୁ, ଏଠି ଭଲ ଭାବରେ ବଏଲ୍ ହେଇଗଲାଣି, ଦେଖିପାରୁଥିବେ। ତାପରେ ଏବେ ମୁଁ ପନିର ମଟର ଆଡ଼୍ କରିଦେବି, ତାକୁ ବି ମିକ୍ସ କରିଦେବି। ମିକ୍ସ କରିକି ତାକୁ ମୁଁ ଆଉ 2-3 ମିନିଟ୍ ଭଲ ଭାବରେ କୁକ୍ ହେବାକୁ ଦେବି। ତାପରେ ଆମର ଏ ତରକାରୀ ରେଡ଼ି ହେଇଯିବ। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଗରମ ମସଲା ପାଉଡ଼ର ଦେଇପାରିବେ, ବଟ୍ ମୁଁ କିଛି ସେମିତି ସିମ୍ପଲ୍ ରଖୁଛି ତାକୁ। ସେଥିପାଇଁ ତାକୁ କଭର୍ କରିକି ତାକୁ ଏବେ ଛାଡ଼ିଦେବି 2-3 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ। ତ ଏବେ ମୁଁ ସେପଟ ଚୁଲାକୁ ମୁଁ ଏଇ ତରକାରୀକି ସେପଟ ଚୁଲାକୁ ସିଫ୍ଟ କରିଦେବି, କାହିଁକିନା ଏପଟେ ମୁଁ କାନିକା ତିଆରି କରିବି, ତ ସେଥିପାଇଁ। ଆଉ ତ କାନିକା ଏକାଥରେ ଡାଇରେକ୍ଟ ପ୍ରେସର କୁକର୍ରେ କରୁଛି, ଆଉ କେଉଁଥିରେ କରୁନି। ପ୍ରେସର କୁକର୍ରେ ବହୁତ ଜଲ୍ଦି ବି ହେଇଯିବ। ଆଉ ମୁଁ ସବୁବେଳେ ହିଁ ପ୍ରେସର କୁକର୍ରେ କରେ। ଆପଣ ଚାହିଁଲେ ପ୍ୟାନ୍ରେ ବି ସେମ୍ ପ୍ରୋସେସ୍ରେ କରିପାରିବେ। ଆଉ ତ ଏଠି ଗୋଟେ ବଡ଼ ଚାମଚ ମୁଁ ଘିଅ ନେଇଗଲି। ଆଉ ଘିଅକୁ ଟିକେ ଭଲ ଥଣ୍ଡା ଦିନ, ଦେଖିପାରୁଥିବେ ଘିଅ କେମିତି ବସିଯାଇଛି ପୁରା। ଆଉ ତେବେ ତାକୁ ଟିକେ ମୁଁ ମେଲ୍ଟ ହେବାକୁ ଦେବି ଭଲ ଭାବରେ। ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଦେବି। ଦେଇସାରିଲା ପରେ ସେଥିରେ ମୁଁ କିଛି କାଜୁ କିସମିସ୍ ଆଡ଼୍ କରିକି ତାକୁ ସେଥିରେ ଫ୍ରାଏ କରିବି। ଆଉ କିଛି ମୁଁ ଏଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ବଡ଼ ମସଲା ବି, ଯେଉଁ ବଡ଼ ଡାଲଚିନି, ଗୁଜୁରାତି ଆପଣମାନେ ଆଡ଼୍ କରିପାରିବେ, ବଟ୍ ମୁଁ ସେମିତି ସିମ୍ପଲ୍ ହିଁ କରିଦେଉଛି। ଆଉ ତ ଏଠି ମୁଁ ଦେଇଦେବି ତାକୁ ଟିକେ 1-2 ମିନିଟ୍ କାଜୁ କିସମିସ୍କୁ ମୁଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମୁଁ ଚାଉଳ ରଖିଛି, ଅରୁଆ ଚାଉଳ। ଏଠି ମୁଁ 1.5 ଗ୍ଲାସ୍ ନେଇଛି ବାସୁମତୀ ଚାଉଳ। ତାକୁ ମୁଁ ଜଷ୍ଟ ଧୋଇକି ହିଁ ଆଡ଼୍ କରୁଛି, ମୁଁ ତାକୁ ଭିଜେଇକି ରଖିନାହିଁ। ଆପଣ ଚାହିଁଲେ ଭିଜେଇକି ରଖିପାରିବେ, ସେଇ ହିସାବରେ ସିଟି ବି ଆପଣ କମ୍ ଦେଇପାରିବେ ଆଉ ଜଲ୍ଦି ବି ସିଏ ହେଇଯିବ। ତ ମୁଁ ଏଥିରେ କିଛି ମାନେ ଧୋଇକି ରଖିନଥିଲି, ସରି, ଭିଜେଇକି ରଖିନଥିଲି, ଖାଲି ଧୋଇଲି, ଜଷ୍ଟ ଧୋଇକି ଆଡ଼୍ କରିଦେଲି। ଆଉ ତାକୁ ଏବେ ସେଥିରେ ମୁଁ ହଳଦୀ ଆଡ଼୍ କରିଦେବି। ହଳଦୀ ଆଡ଼୍ କରିକି ମୁଁ ତାକୁ ପୁରା ପାଣି ତାର ଯେଉଁ ସବୁ ପାଣି ଅଛି ତାକୁ ଡ୍ରାଏ ହେଲା ଯାଏ ତାକୁ ଭାଜିବି। ଚାଉଳଟାକୁ ଟିକେ ଭାଜିଦେଲେ ଆମର କାନିକା ପୁରା ଗୋଟା ଗୋଟା ହେଇଥାଏ ଆଉ ବହୁତ ଭଲ ହେଇଥାଏ, ସିଝି ପରଫେକ୍ଟ ବି ସିଝିବ। ତ ସେଥିପାଇଁ ତେବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ପୁରା ଭଲ ଭାବରେ ପାଣି ତାର ସବୁ ଡ୍ରାଏ ହେଲା ଯାଏ ମୁଁ ତାକୁ ଏଠି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ 1.5 ଗ୍ଲାସ୍ ଚାଉଳ ନେଇଥିଲି। ଚାଉଳ ଏଠି ଭଲ ଭାବରେ ତ ଫ୍ରାଏ ହେଇଗଲାଣି। ତ 1.5 ଗ୍ଲାସ୍ ଚାଉଳ ଜାଗାରେ 1.5 ଗ୍ଲାସ୍ ଚାଉଳକୁ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ପ୍ୟାନ୍ରେ କରିବେ ତାହେଲେ ଟିକେ ଅଧିକା, ହାଫ୍ ଗ୍ଲାସ୍ ଅଧିକା ପାଣି ସେଥିରେ ଆଡ଼୍ କରିଦେବେ, କାରଣ ଟିକେ ଟାଇମ୍ ଲାଗେ ସେଥିରେ ସିଝିବା ପାଇଁ। ବସ୍ ପ୍ରେସରରେ ତ ଜଲ୍ଦି ହେଇଯିବ, ତ ସେଥିପାଇଁ। ଆଉ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ମିଠା ଦେଇପାରିବି। ମିଠା ମାନେ ଚିନି ଦେବି। ଆପଣ ଗୁଡ଼ ଚିନି ଯେଉଁଟା ବି ୟୁଜ୍ କରିପାରିବେ। ଗୁଡ଼ରେ ବି ଟେଷ୍ଟ ଭଲ ଲାଗିବ। ତାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଗୁଡ଼ରେ ମୁଁ ଯାହା କରିଥିଲି, ଆଉ ମାନେ ମାର୍ଗଶିର ଲକ୍ଷ୍ମୀ ପୂଜାରେ ମୁଁ କରିଥିଲି। ଆଉ ଏଇଟା ମୁଁ ଚିନିରେ କରୁଛି। ତ ସ୍ୱାଦ ଅନୁସାରେ ଚିନି ଦେଇକି ତାକୁ ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟା ସିଟି ଦେଇଦେବି, ସେ ରେଡ଼ି ହେଇଯିବ। ଏବେ ତରକାରୀ ବି ଏପଟେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ତେଲ କେମିତି ଉପରେ ସେପାରେଟ୍ ହେଇଗଲାଣି, ତେଲ ହେଇଗଲାଣି। ଆଉ ମାନେ ତରକାରୀ କଭର ଛାଡ଼ିଦେବି। ତାପରେ ଏପଟେ ମୋର କାନିକା ବି ରେଡ଼ି ହେଇଗଲା। ଦେଖନ୍ତୁ, 2ଟା ସିଟି ଦେଲା ପରେ କାନିକା ପୁରା ପରଫେକ୍ଟ ହେଇଛି। ତାକୁ ଟିକେ ମୁଁ ଉପର ତଳେ ଏଇନା କରିଦେବି, କାହିଁକିନା ତଳେ ଯଦି ସେ ବେଶୀ ସମୟ ଚାଉଳ ରହିଯିବ, ସେ ବେଶୀ ସଫ୍ଟ ହେଇଯିବ। ତ ସେଥିପାଇଁ ଟିକେ ତାକୁ ମୁଁ ଉପର ତଳ କରିଦେବି। ଉପର ତଳ କରିକି ତା ଲିଡ଼୍ ବନ୍ଦ କରି ରଖିଦେବି, ସେ ଖାଇଲା ବେଳକୁ ପୁରା ପରଫେକ୍ଟ ହେଇଯାଇଥିବ। ଦେଖନ୍ତୁ, 10:30, ଠିକ୍ 10:30ରେ ହଜବେଣ୍ଡ ଆସିକି ପହଞ୍ଚିଗଲେ। ତ ମୁଁ ଏଠି ସବୁ ବାଢ଼ିଦେଲି। ଡାଲି କରିଥିଲି ଦିନରେ, ଆଉ ଭଜା କରିଥିଲି, ଶାଗ କରିଥିଲି ଯେମିତି କହିଥିଲି, ଆଉ ତରକାରୀ ସବୁ ମୁଁ ବାଢ଼ି ଦେଇଛି। ଆଉ ହଜବେଣ୍ଡ ଆସିଲା ବେଳକୁ 10:30, 10:35 ହେଇଯାଇଥିଲା। ତ ଏବେ ମୁଁ ବାଢ଼ିଦେଲି, ଆମେ ସବୁ ଖାଇବୁ। ଆଉ ଏଠି ଦେଖନ୍ତୁ, ଆଉ ପିଲାମାନଙ୍କ ପାଇଁ ମୁଁ ଭାତ ରଖିଥିଲି, କାହିଁକିନା ସେ ଝିଅ ପୁଅ ମୋର ଖାଇବେନି କାନିକା, ସେ ଭଲ ପାଆନ୍ତିନି, ବଟ୍ ହଜବେଣ୍ଡ ଭଲ ପାଆନ୍ତି, ତ ସେଥିପାଇଁ ମୁଁ କରିଥିଲି ତାଙ୍କ ପାଇଁ। ଆଉ ପାମ୍ପଡ଼ ବି ଛାଙ୍କି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆମେ ସମସ୍ତେ ବସିକି ଖାଉଛୁ। ଆଉ ଘରୁ ଆସିଲା ପରେ ତ ଘରୁ ଆସିଲା କ'ଣ 4 ଦିନ, ଆଜି ରାତିକୁ ଲଗେଇ ମାନେ କଣ୍ଟିନ୍ୟୁସ୍ 4 ଦିନ ହେଇଗଲା ସେ ଗାଁକୁ ଯାଇଥିଲେ। ମଝିରେ 2 ଦିନ ରହିଲେ, ବଟ୍ ଯିବା ଗୋଟେ ଦିନ ଆସିବା ଗୋଟେ ଦିନ ପୁରା ଫୁଲ୍ ହେଇଗଲା। ତ 4 ଦିନ ଟୋଟାଲ୍। ତ ବହୁତ ସାରା କଥା ଥିଲା, ତ ଖାଇଲା ସମୟରେ ଆମେ ବସିକି ଏଠି କଥା ସେଇ କଥାକୁ ହେଉଛୁ। 10:30 ପରେ ମାନେ 11ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋର ରେସିପି ଆପଣମାନେ କହିବେ। ଆଉ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମାନେ ଅଲ୍ ଅପସନ୍କୁ ପ୍ରେସ୍ କରିବେ, କାହିଁକିନା ଅଲ୍ ଅପସନ୍କୁ ନ ପ୍ରେସ୍ କଲେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବନି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ହଜବେଣ୍ଡ ସବୁ କ'ଣ ଆଣିଛନ୍ତି ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ଏଠି ରହୁଛି, ବାଏ ବାଏ, ଟେକ୍ କେୟାର।